ମହାବାତ୍ୟା ଆମ୍ଫାନ ଏବେ ପାରାଦୀପଠାରୁ ଦକ୍ଷିଣରେ 470 କିଲୋମିଟର ଦୂରରେ ରହିଥିବାର ସୂଚନା ମିଳିଛି। ଏହା ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଦୁର୍ବଳ ହୋଇ ଅତି ତୀବ୍ର ସାମୁଦ୍ରିକ ଝଡ଼ ଭାବରେ ସ୍ଥଳଭାଗ ଛୁଇଁବ ଏବଂ ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ରହିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ବାତ୍ୟାର ନାମ ଆମ୍ଫାନ କ'ଣ ପାଇଁ ରଖାଯାଇଛି? ତେବେ ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼ରେ ଦେଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଏହି ତୁଫାନର ନାମ ଆମ୍ଫାନ ରଖିବା ପାଇଁ ଥାଇଲାଣ୍ଡ ପ୍ରସ୍ତାବ ଦେଇଥିଲା। ବାତ୍ୟା ଆମ୍ଫାନ ହେଉଛି 2004 ମସିହାରେ ପ୍ରକାଶ ପାଇଥିବା ବାତ୍ୟା ନାମମାନଙ୍କ ମଧ୍ୟରେ ସବୁଠାରୁ ଶେଷ ନାମ। ଏହି ବାତ୍ୟାର ନାମ ଆମ୍ଫାନ ରଖିବାକୁ ଥାଇଲାଣ୍ଡ ପ୍ରସ୍ତାବ ଦେଇଥିଲା। ଏହି ବର୍ଷ ଥାଇଲାଣ୍ଡରୁ ପଠାଯାଇଥିବା ବାତ୍ୟାର ନାମକୁ ବଛାଯାଇଥିଲା। ଏଥିପାଇଁ ଭାରତକୁ ଆସୁଥିବା ଏହି ବାତ୍ୟାର ନାମ ଆମ୍ଫାନ ଦିଆଗଲା। ଏହା ସହିତ ଆପଣମାନେ ଏହା ବି ମଧ୍ୟ ଜାଣିବା ଜରୁରୀ କି ବାତ୍ୟାର ନାମ 5ଟି କମିଟି ଦ୍ୱାରା ଚୟନ କରାଯାଇଥାଏ। ଏହି କମିଟିମାନଙ୍କର ନାମ ହେଉଛି first ESCAP Typhoon Committee, second ESCAP Panel of Tropical Cyclone, third RA 1 Tropical, four RA 4 Committee, five RA 5 Committee।